ଦେଖନ୍ତୁ ଆଜ୍ଞା, ଏତିକ କାଙ୍କଡ଼ ତୋଳିଲି। ବଢ଼ିଆ ପାଚିଲା କଦଳୀଟା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗଲା ସୋମବାର, ଜୁନ୍ 30 ତାରିଖ। ଜୁନ୍ 30 ତାରିଖ ଆଜି ହେଇଗଲା। ତ ସକାଳୁ ସକାଳୁ ପଳେଇ ଆସିଥିଲି ବିଲକୁ। ବର୍ତ୍ତମାନ ଟାଇମ୍ ହେବ କେତେ, 8:30 ଭଳିଆ ହେବ। ତ ବିଲକୁ ପଳେଇ ଆସିଥିଲି। ଆକ୍ଚୁଆଲି ଏଇ ଯେଉଁ ବିଲରେ ଆକ୍ଚୁଆଲି ତଳି ଫଳି ପଡ଼ିବ, ତ ସେ ବିଲକୁ ଟିକେ ପଳେଇ ଆସିଥିଲି ଦେଖିବା ପାଇଁକା। ତ ଦେଖିଲି ବିଲ ସବୁ ଠିକ୍ଠାକ୍ ଅଛି। ତ ଏଠି ଆମର ସେ ଜେଜ ଜଣେ ଆସୁଛନ୍ତି, ବିଲଟା ଆଉ ଟିକେ ସାଇଜ ସଜା କରିବେ। ଠିକ୍ ଅଛି, ତ ସାଇଜ ସଜା କରିଦେଇକି ତାପରେ ଘରକୁ ଯିବା। ତ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚାଲନ୍ତୁ, ଦୁଇଟା କାଙ୍କଡ଼ ବର୍ତ୍ତମାନ ତୋଳିବା। କାଙ୍କଡ଼ ସେଇଠି ଗୋଟେ ଉପରେ ହେଇଛି, ହାତ ପାଇବନି। ବିଲରେ ଆମର ଗୋଟେ କାଙ୍କଡ଼ ଗଛ ଏଠି ଅଛି। ଦେଖିପାରୁଥିବେ କେତେ ଛୋଟ ଛୋଟ କାଙ୍କଡ଼ ସବୁ ହେଇଛି। ଦେଖନ୍ତୁ, ଦେଖିଲେ, ଏଇଟା ଟିକେ ବଡ଼ ହେଇ ଆସିଲାଣି। ବାକି ସେଇଠି ଗୋଟେ ବଡ଼ କାଙ୍କଡ଼ ଅଛି, ଏଇଟା ହାତ ପାଉନି। ଏଠି ଗୋଟେ ଦେଖନ୍ତୁ ହେଇଛି। ଆଉ କାହିଁ ଦେଖାଯାଉନାହାନ୍ତି। ହଁ, ଦେଖିଲି ସବୁ। ତୋଳି ସାରା ଆପଣଙ୍କୁ ଦେଖାଉଛି ତାପରେ। ଏ ଦେଖନ୍ତୁ, ଇଏ ବର୍ତ୍ତମାନ 5ଟା ତୋଳିଲେଣି, ଆହୁରି ଅଛି। ଚାଲନ୍ତୁ ତୋଳିକି ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଠି ଗୋଟେ ହେଇଛି, ଦେଖିଲେ କେତେ ବଡ଼ କାଙ୍କଡ଼ଟେ ହେଇଛି ଏଠି। ଏଠି ଗୋଟେ ହେଇଛି, ଦେଖନ୍ତୁ, ଏଠି ଗୋଟେ ହେଇଛି, ଦେଖନ୍ତୁ। ଏ ଦେଖନ୍ତୁ ଆଉ ଗୋଟେ। ଦେଖନ୍ତୁ ଆଜ୍ଞା, ଏତିକ କାଙ୍କଡ଼ ତୋଳିଲି। ଏଇନା ତାକୁ ନେଇକି ଯିବା, ଘରକୁ ପଳେଇବା। ଆଉ କାକୁଡ଼ି ଲୁଣ ଫୁଣ ସବୁ ବାଣ୍ଟି ଦିଅ ଏକାଥରେ। ଭାତ ଆଉ କାହିଁ ଯେ?
ମୋର କମ ଦରକାର, ମୁଁ ସେଥିପାଇଁ ଅଳ୍ପ ହେଲେ ହେବ।
ତମେ ତାହେଲେ ଅଳ୍ପ ଖାଇବ? ଆଉ ତାହେଲେ ସେଇ ତୁ ଦେଇଦେ ତାଙ୍କୁ, ସେତିକି ଦେଇଦେ, ତୁ ସେଥିରେ ବସିଯିବୁ। ଆଉ ସେ କାଙ୍କଡ଼ ଦୁଇଟା ତୋଳିକି ଆଣିଥିଲି, କାଙ୍କଡ଼ ଦୁଇଟା ତୋଳିକି ଆଣିଥିଲି ବିଲରୁ। ସେ କାଙ୍କଡ଼ ଭେଣ୍ଡି ପକେଇ ସବୁ ଭଜା ହେଇଯାଇଛି।
ତା ଦେହରେ ବାସନ ଦେହରେ ମୁଁ ଧୋଇଦେବି।
ସେ କଂସାରେ ତାଙ୍କୁ ଡାଲମା ଦେଇଦେ, ଅଳ୍ପ ଟିକେ ତାଙ୍କୁ ଦେଇଦେ, ବାକି ରଖିଥା, ଆଉ ଯାହା ଦରକାର ସେ ନେବ।
ସେତିକି
ସେତିକି ଥାଉ, ତମର ଦରକାର ହେଲେ ତମେ ଯୋଉ ଦେଇଦେ, ଆମ୍ବ ଦେଇଦେ, କାକୁଡ଼ି ଦେଇଦେ।
ଆମ୍ବ ମୋତେ ଖଣ୍ଡେ ଦେ, ତମେ ବେଶୀ କାକୁଡ଼ି ଖଣ୍ଡେ ରଖ, ଆଉ ନେଇକି ଆସ ତମେ ଚୋବେଇବ।
କ'ଣ ଲାଗୁଛି ଖାଇବା? କାହିଁ କାକୁଡ଼ି ଖାଇବନି?
ମୋର ଦାନ୍ତ ଅଛି, ମୁଁ ତାକୁ ଚୋବେଇ।
ଆଉ ଦାନ୍ତ ନାହିଁ?
ଦାନ୍ତ ଗଲାଣି, ମୁଁ ଚୋବେଇ ପାରିବିନି, କାହିଁ ଫୋପାଡ଼ିବି କାହିଁ?
ଓଇନା କୁଆଡ଼େ ଯିବ? ସେଠିକି ଶାଳଗାଁ ବିଲ?
ହଁ, ଶାଳଗାଁ ବିଲ କତି ହବ କହୁଛନ୍ତି।
ଖାଇସାରି ପଳେଇବ ଆଉ। ସେଟା 5 ଘଣ୍ଟା ହଳ ବୁଲି ଯାଇଛି, ତାକୁ କତି କରିଦେବ।
ସେ ଉପରକୁ କତି ମାରି ମାରିକା ଯିବ।
ହଁ, ତାପରେ ଗାଡ଼ି ତେଲ କେତେ ଦେଖାଉଛି? ଗାଡ଼ି ତେଲ ମାଇଲେଜ କେତେ ଦେଖାଉଛି? 38। ଭଲ ପୋଷିବ ଏଥିରେ ଆଉ। ହଁ, ଆରେ ଏଡ଼େ ବଡ଼ ଗାଡ଼ିଟା କାହିଁ ଆଣୁଥିଲ? କିସ୍ତି କେତେ ଟଙ୍କା ମାସକୁ? 5500। ମୋ ବୋଉଲୋ। ଏଇଟା କି ଗାଡ଼ି ଆମର?
ଏମ୍ଟି ଗାଡ଼ି ନେଇ ପଳେଇବ ତିନି ଜଣ ଯାକ। ହଁ, ଗାଡ଼ିରେ ତିନି ଜଣ ଯାକ ଯାଇପାରିବ ତ ତିନି ଜଣ?
ପଡ଼ିଆ ତ ରୋଡ଼ ଉପରେ ରଖିକିରି।
ନା, ଆମ ଗାଡ଼ିରେ ତିନି ଜଣ ଯାକ ପଳେଇବ, ତାହେଲେ ଗାଡ଼ି ନେଇ ପଳେଇବ, ଏକାଥରେ କାମ ସାରି ପଳେଇ ଆସିବ। ଆଉ ଦେଖନ୍ତୁ, ଆମର ଏଇ କଦଳୀ କାନ୍ଦରା ବର୍ତ୍ତମାନ ହେଇଯାଇଥିଲା, ତାକୁ କାଟି ଦିଆହେଇଛି। ତାକୁ ବର୍ତ୍ତମାନ ନେଇଯିବା। ବଢ଼ିଆ ପାଚିଲା କଦଳୀଟା ହେଇଛି, ନେଇଯିବା ଘରକୁ।
ସେଇଟା ବି ଆମର ନାହିଁ। ସେଟା କହିଲେ ଏଇଟା ମୁଁ ବୁଝି କାଇଁ କହୁଥିଲି। ଡାଲମା ଗରମ କରିବି ଗ୍ୟାସରେ?
କିଛି ଦରକାର ନାହିଁ ମ, ପଳେଇ ଆସିବି ଖାଇବା। ତୁ ତୋର ଖାଇବା କରିବୁ ଯଦି କର, ମୁଁ ଆଉ କେଉଁ ଗ୍ୟାସ୍ରେ ଗରମ କରିବୁ? ସେଇଠି ଗରମ କରିବୁ?
ବାହାରେ।
ବାହାରେ ଆଉ କେଉଁଠି ଗରମ କଲାବେଳେ ସେ ସମୟ ଯାଇଥିବ। ମୁଁ ସେତିକି ଦେ ନା, ବାକିଟା ମାଟି ରଖିଦେ, ପୁଅ ତାର ଖାଇବ ଆଉ ନାଇଁ କି ଯଦି ଖାଇ। ତ ଦେଖିପାରିଲେ, ମୋର ବର୍ତ୍ତମାନ ମିକ୍ସଚର୍, ଡାଲମା, ଭଜା। ଚାଲନ୍ତୁ ଖାଇବା।
ତମ ସକାଶେ ଏଇଟା ଭାତ ହେଇକି ପକେଇଛ, ସେଇ ସକାଶେ ଏମିତି ହଉଛି।
ଭଲ।
ଯୋଉ ପାଣି ପୁରେଇଲା, ଲୁଣ ପକେଇକି ଫୁଟେଇକି ପାଣି ପୁରେଇଛି। କ'ଣ ଠିକ୍ ଅଛି?
ଆଜି ଆଉ ଦିନ ସାରା କିଛି ବି ଭିଡ଼ିଓ ହେଇନି, କାହିଁକିନା ଆକ୍ଚୁଆଲି ଟିକେ କାମ ଥିଲା ଆଉ ବାରିଘରେ ବି କାମ ଚାଲିଥିଲା, ଆଉ ସେ ଭିତରେ ଭିଡ଼ିଓରେ କିଛି ବି ହେଇନି। ତାପରେ ମୋ ଦେହଟା ଟିକେ ଭଲ ନଥିଲା, ଆଉ ଭିଡ଼ିଓ କିଛି ହେଇନି। ତ ଯଦି ନ ହେଇଛି, ସିଧା ଯିବା ଦେଖିବା ଖାଇବା ଟାଇମ୍ରେ। ରାତି ଟାଇମ୍ରେ ବର୍ତ୍ତମାନ ଭିଡ଼ିଓ ହେଉଛି। ଚାଲନ୍ତୁ ଦେଖିବା କାରଣ ରାତିରେ କ'ଣ କ'ଣ ଖାଇବା ହେଇଛି, କ'ଣ ନାହିଁ। ଆଉ ଖାଇବା ତ ସେମିତି କିଛି ନାହିଁ, ରୁଟି କି ଦହି ବୁନ୍ଦି ଅଛି, ଆଉ କିଛି ନାହିଁ। ବାକି ଦିନବେଳା ଟିକେ କ'ଣ ଡାଲମା ଅଛି ନା, ଡାଲମା ଖରାପ ହେଇନଥିବ, ଦେଖିବା ବାହାର କଲୁ। ତ ଇଏ ହେଉଛି ଦିନବେଳାର ଡାଲମା, ଆଉ ଏଠି ରହିଲା ଇଏ ଦହି ବୁନ୍ଦି ରହିଲା, ବାକି ଏ ରୁଟି ରହିଲା। ଚାଲନ୍ତୁ ଖାଇବା। ଆଉ ରୁଟିକି ଟିକେ ଦହି ବୁନ୍ଦିରେ ଏମିତି ଲଗେଇଦେବା, ଟିକେ ଦେଇକି ଖାଇବା। ଦିନବେଳାର ଡାଲମା ଭଲ ଡାଲମା ଦେଖିଲେ।